ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଉଦ୍ଘାଟନ ହେଲା ଇଣ୍ଡିଆ ମୋବାଇଲ କଂଗ୍ରେସର ନବମ ସଂସ୍କରଣ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7000ରୁ ଅଧିକ ବିଶ୍ୱ ପ୍ରତିନିଧି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜିଠାରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏହି ସର୍ବବୃହତ୍ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକ୍ରମ। ଆସିଲା ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ବଦଳାଇ ପାରିବେ କନଫର୍ମ ଟିକେଟର ଯାତ୍ରା ଦିନ। ନୂଆ ନିୟମ ଲାଗୁ ହେବା ନେଇ ରେଳମନ୍ତ୍ରୀ ଦେଲେ ସୂଚନା। ଆସନ୍ତା ବର୍ଷ ଜାନୁଆରୀରୁ ଏହି ସୁବିଧା ଉପଲବ୍ଧ ହୋଇପାରିବ ବୋଲି ଦିଆଯାଇଛି ସୂଚନା। କାଶ୍ମୀରରେ ସେନାର ମିଡନାଇଟ୍ ଅପରେସନ। ରାଜୌରୀ ସ୍ଥିତ ଘଞ୍ଚ ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ଭାରତୀୟ ସେନା ଓ ସିଆରପିଏଫର ମିଳିତ ଅପରେସନ ରହିଛି ଜାରି। 3ରୁ 4 ଜଣ ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରାଯାଇଥିବା ମିଳିଛି ସୂଚନା। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା। ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମଛାଡ଼ ଆନ୍ଦୋଳନ। ସୋମବାର ରାତିର ଘଟଣାକୁ ନେଇ ରାଜ୍ୟ ଆଇନଜୀବୀ ପରିଷଦ କରିଛି ତୀବ୍ର ନିନ୍ଦା। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ କରାଯାଇଛି ଦାବି। ନଭେମ୍ବର 5ରୁ ହେବ ଐତିହାସିକ କଟକ ବାଲିଯାତ୍ରା। ଚଳିତ ବର୍ଷ କଟକ ବାଲିଯାତ୍ରାରେ ଉଡ଼ିବନି ଡ୍ରୋନ୍। ନୋ ଡ୍ରୋନ୍ ଜୋନ୍ ଘୋଷଣାକୁ ନେଇ ଜାରି ହୋଇଛି ନିର୍ଦ୍ଦେଶନାମା। କଟକ ଜିଲ୍ଲାପାଳ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଉଠିଲା ରୋହିତଙ୍କ ହାତରୁ ଅଧିନାୟକ ପଦ ଯିବା ପ୍ରସଙ୍ଗ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରୁଣ ଚକ୍ରବର୍ତ୍ତୀ। ଅଭିଜ୍ଞ ଖେଳାଳିଙ୍କଠାରୁ ଅଧିନାୟକ ପଦ ଛଡ଼ାଇ ନେଇଛନ୍ତି ବୋଲି ମତ ପ୍ରକାଶ ପାଇଛି। ରାଜ୍ୟରେ ଏବେ ବି ଟ୍ରପ୍ ଲାଇନ୍ ପ୍ରଭାବ ଜାରି ରହିଛି। ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆସିଲା ସୂଚନା। ରାଜ୍ୟରେ ମେଘୁଆ ପାଗ ସହ ଲାଗି ରହିଛି ହାଲୁକା ବର୍ଷା। ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ରହିଛି ସମ୍ଭାବନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସୋମବାରଠାରୁ ଆରମ୍ଭ ହୋଇଯାଇଛି 2025 ପାଇଁ ନୋବେଲ ପୁରସ୍କାର ଘୋଷଣା। ସୋମବାର ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଥିଲା। Royal Swedish Academy of Science Physiology କିମ୍ବା ମେଡିସିନ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରିଥିଲା। ଅର୍ଥରାଇଟିସ୍, ଡାଇବେଟିକ୍ସ, ପେରିଫେରିଆଲ ସହନଶୀଳତା ସମ୍ବନ୍ଧୀୟ ଆବିଷ୍କାର ପାଇଁ ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର ଦିଆଯିବ। ତେବେ ଏହି ବର୍ଷ ପଦାର୍ଥ ବିଜ୍ଞାନର ନୋବେଲ ବିଜେତାଙ୍କ ଏକ ବୈଦ୍ୟୁତିକ ସର୍କିଟ ସହିତ ପରୀକ୍ଷଣ କରିଥିଲେ। ହାତରେ ଧରିବା ପାଇଁ ଯଥେଷ୍ଟ ଛୋଟ ସିଷ୍ଟମରେ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ପ୍ରଦର୍ଶନ କରିଥିଲେ। ନୋବେଲ ଫାଉଣ୍ଡେସନ ଅନୁଯାୟୀ ପ୍ରତ୍ୟେକ ବିଜେତା 11 ନିୟୁତ ସ୍ୱିଡେନ କ୍ରୋନର କିମ୍ବା ଭାରତୀୟ ମୁଦ୍ରାରେ ପ୍ରାୟ 8 କୋଟି 5 ଲକ୍ଷ ଟଙ୍କା ପାଇଥାନ୍ତି। ଯଦି ଏକ ନିର୍ଦ୍ଦିଷ୍ଟ ବର୍ଗରେ ଜଣେରୁ ଅଧିକ ବ୍ୟକ୍ତି ଜିତିଥାନ୍ତି, ତେବେ ପୁରସ୍କାର ସମାନ ଭାବେ ବଣ୍ଟନ କରାଯାଏ। ଏହା ସହିତ ବିଜେତାମାନେ ଶୁଦ୍ଧ ସୁନାରେ ତିଆରି ଏକ ନୋବେଲ ପଦକ ପାଇଥାନ୍ତି। ଏହି ପଦକରେ ଆଲଫ୍ରେଡ ନୋବେଲଙ୍କ ଏକ ଖୋଦିତ ପ୍ରତିକୃତି ଏବଂ ପ୍ରତ୍ୟେକ ବର୍ଗ ପାଇଁ ଡିଜାଇନିଂ ଏକ ଭିନ୍ନ। ଏଥିପାଇଁ ଏକ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଏ, ଯେଉଁଥିରେ ବିଜେତାଙ୍କ ନାମ ଏବଂ ସଫଳତା ଲେଖାଯାଇଥାଏ। ଅର୍ଥରାଶି ଏବଂ ପଦକ ଅପେକ୍ଷା ଏହି ସମ୍ମାନର ସର୍ବୋତ୍ତମ ଦିଗ ହେଉଛି ବିଶ୍ୱସ୍ତରୀୟ ସ୍ୱୀକୃତି। ଜଣେ ନୋବେଲ ପୁରସ୍କାର ବିଜେତାଙ୍କ ବିଶ୍ୱସନୀୟତା ଏବଂ ପ୍ରଭାବ ଦ୍ରୁତ ଗତିରେ ବୃଦ୍ଧି ପାଏ। ତେବେ ଦେଖିବା ନୋବେଲ ପୁରସ୍କାରର ଘୋଷଣାନାମା।
Ladies and gentlemen, good morning, and you're so welcome for the announcement of this year's Nobel Prize in Physiology or Medicine. My name is Thomas Perlmann, and I'm the Secretary General of the Nobel Assembly. I will first read the announcement in Swedish, followed by English. We will then, as usual, present some background to the prize and open up for questions. Nobelförsamlingen vid Karolinska institutet har idag beslutat att Nobelpriset i fysiologi eller medicin år 2025 skall delas lika mellan Mary Brunkow, Fred Ramsdell och Shimon Sakaguchi för deras upptäckter rörande perifer immuntolerans. The Nobel Assembly
ଦେଖିବା ପରବର୍ତ୍ତୀ ଖବର। ଆଜି ଇଣ୍ଡିଆ ମୋବାଇଲ କଂଗ୍ରେସର ନବମ ସଂସ୍କରଣ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀର ଯଶୋଭୂମିରେ ଏସିଆର ସର୍ବବୃହତ୍ ଟେଲିକମ୍ ଏବଂ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 11 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଇନୋଭେଟିଭ୍ ଟୁ ଟ୍ରାନ୍ସଫର୍ମ ଶୀର୍ଷକରେ ଅନୁଷ୍ଠିତ ହେଉଛି ଇଣ୍ଡିଆ ମୋବାଇଲ କଂଗ୍ରେସ। ଇଣ୍ଡିଆ ମୋବାଇଲ କଂଗ୍ରେସର କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିହ୍ନା, ଭାରତର ଦ୍ରୁତ ଟେଲିକମ୍ ବିପ୍ଳବର ପ୍ରଶଂସା କରିଛନ୍ତି। ସୁଲଭ ଡାଟା ପ୍ରଦାନ, 5G ସଂଯୋଗ ବିସ୍ତାର ଏବଂ ବିଶ୍ୱସ୍ତରୀୟ ସ୍ୱୀକୃତିପ୍ରାପ୍ତ ଡିଜିଟାଲ ସେକ୍ଟର ନିର୍ମାଣରେ ଦେଶର ସଫଳତା ଉପରେ ଆଲୋକପାତ କରିଛନ୍ତି। ତେବେ ଦେଖିବା ଜ୍ୟୋତିରାଦିତ୍ୟ ସିହ୍ନା ଭାରତର 5G data ଏବଂ ବିଶ୍ୱସ୍ତରୀୟ ମାନ୍ୟତା ଉପରେ କ'ଣ କହିଛନ୍ତି।
केवल एक दशक में भारत ने वो करके दिखाया है जो कई देशों को सदियों लगी। From being a technology taker and a technology follower, India today has become the digital flag bearer of the world. Our mobile data costs have fallen in the last 11 years by 98%. Today, India is home to 20% of the world's mobile population, 1.2 billion subscribers. If India were a digital nation, we would be the world's third largest digital nation with 970 million internet subscribers. 1 GB of data in 2014 used to cost 287 rupees. Today, that 1 GB of data costs only 9 rupees 11 cents, ladies and gentlemen. The Prime Minister has set the tone. With discipline, we must ensure 100% saturation.
Digital ପରିବର୍ତ୍ତନ ଏବଂ ସାମାଜିକ ପ୍ରଗତି ପାଇଁ ନବସୃଜନକୁ ଉପଭୋଗ କରିବା ଭାରତର ପ୍ରତିବଦ୍ଧତାକୁ ଉଜ୍ଜ୍ୱଳ କରି ଇନୋଭେଟିଭ୍ ଟୁ ଟ୍ରାନ୍ସଫର୍ମ ବିଷୟବସ୍ତୁ ଉପରେ ଦୂରସଞ୍ଚାର ବିଭାଗ ଏବଂ ସେଲ୍ୟୁଲାର ଅପରେଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ଦ୍ୱାରା ମିଳିତ ଭାବରେ ଆୟୋଜିତ ହେଉଛି। ଏହା ଏସିଆର ସର୍ବବୃହତ୍ ଟେଲିକମ୍ ଏବଂ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକ୍ରମ। 6G, quantum ଯୋଗାଯୋଗ, ସେମିକଣ୍ଡକ୍ଟର ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ଅପ୍ଟିକାଲ ନେଟୱାର୍କ ଏବଂ ସାଇବର ଠକେଇ ନିବାରଣ ଉପରେ ଗୁରୁତ୍ୱାରୋପ ହୋଇଥିଲା। କାର୍ଯ୍ୟକ୍ରମରେ 1,05,000ରୁ ଅଧିକ ପରିଦର୍ଶକ ସାମିଲ ହୋଇଥିବା ବେଳେ 7,000ରୁ ଅଧିକ ବିଶ୍ୱ ପ୍ରତିନିଧି ଯୋଗ ଦେଇଛନ୍ତି। ଜାପାନ, କାନାଡା, ୟୁକେ, ରୁଷିଆ, ଆୟରଲ୍ୟାଣ୍ଡ ଏବଂ ଅଷ୍ଟ୍ରିଆରୁ ଆସିଛନ୍ତି ପ୍ରତିନିଧି। ତେବେ ଦେଖିବା ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ଏନେଇ କ'ଣ କହିଛନ୍ତି।
आज भारत दुनिया की सबसे बड़ी युवा आबादी का देश है और ये जनरेशन बहुत बड़े लेवल पर स्किल बनाई जा रही है। भारत आज दुनिया में सबसे तेजी से बढ़ती डेवलपर पॉपुलेशन वाला देश है। साथियों, आज भारत में 1 जीबी वायरलेस डेटा की कीमत एक कप चाय के दाम से भी कम है। पर यूजर डेटा कंजम्पशन में हम दुनिया के अग्रिम देशों में आते हैं। इसका अर्थ है कि भारत में डिजिटल कनेक्टिविटी अब कोई प्रिविलेज या लग्जरी नहीं है, ये भारतीयों के जीवन का एक अटूट हिस्सा है। साथियों, इंडस्ट्री और इन्वेस्टमेंट को बढ़ाने के माइंडसेट में भी भारत सबसे आगे दिखता है। भारत का डेमोक्रेटिक सेटअप, सरकार की वेलकमिंग अप्रोच और ईज ऑफ डूइंग बिजनेस की पॉलिसीज, इनसे भारत की पहचान एक इन्वेस्टर फ्रेंडली डेस्टिनेशन के रूप में बनी है। डिजिटल पब्लिक इंफ्रास्ट्रक्चर में हमारी सक्सेस इस बात का प्रमाण है कि सरकार डिजिटल फर्स्ट माइंडसेट से किस तरह से जुड़ी हुई है। इसलिए मैं पूरे विश्वास से कहता हूं, this is the best time to invest, innovate and make in India.
November 5ରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ କଟକ ବାଲିଯାତ୍ରା। ତେବେ ଚଳିତ ବର୍ଷ ବାଲିଯାତ୍ରା ପୂର୍ବରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଏଥର ବାଲିଯାତ୍ରା ପଡ଼ିଆରେ ଉଡ଼ିବନି ଡ୍ରୋନ୍। ବାଲିଯାତ୍ରା ଗ୍ରାଉଣ୍ଡକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ଏନେଇ କଟକ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରା ଗ୍ରାଉଣ୍ଡର 5 କିଲୋମିଟର ପରିଧି ପାଇଁ ଏହି କଟକଣା ଜାରି ହୋଇଛି। ପାରାଗ୍ଲାଇଡର୍ସ, ପାରାମୋଟର୍ସ, ପାୱାର ହ୍ୟାଙ୍ଗ ଗ୍ଲାଇଡର୍ସ ଉଡ଼ାଣ ମନା କରାଯାଇଛି। ସେହିପରି microlight aircraft, hot air balloon ଏହା ସହ ଉଡ଼ାଣକୁ କରାଯାଇଛି। ଏହା ସହ ଡ୍ରୋନ୍ର ଉଡ଼ାଣକୁ କରାଯାଇଛି ବାରଣ। ଏଥର ବାଲିଯାତ୍ରାରେ ପ୍ରାୟ 50 ଲକ୍ଷ ଲୋକଙ୍କ ସମାଗମ ହେବା ନେଇ ଆଶା କରାଯାଇଛି। ଏଥିନିମନ୍ତେ ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଆଦେଶର ଉଲ୍ଲଂଘନ କଲେ ପ୍ରବର୍ତ୍ତନ ଦଳ ଦ୍ୱାରା ନିର୍ଦ୍ଦେଶ ଜିନିଷଗୁଡ଼ିକୁ ଜବତ କରାଯିବ ଏବଂ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଦୁର୍ଗାପୂଜା ପରେ ଏବେ ପାଳନ ହେଉଛି ମା ଅନ୍ନଦାତ୍ରୀ ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ପବିତ୍ର କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏହି ପରିପ୍ରେକ୍ଷୀରେ ଐତିହାସିକ ଶିଳ୍ପନଗରୀ ଚୌଦ୍ୱାରରେ ପାଳନ ହେଉଛି କୁମାର ଉତ୍ସବ ଆଉ ରୂପଯାତ୍ରା। ଦୀର୍ଘ 120 ବର୍ଷ ଧରି ଏହି ଐତିହାସିକ ରୂପଯାତ୍ରା ତାର ଅକ୍ଷୁଣ୍ଣତା ବଜାୟ ରଖିଛି। ଏହି ଅବସରରେ ଚୌଦ୍ୱାରର ବିଭିନ୍ନ ଅନୁଷ୍ଠାନ, ସାହି ତଥା ବଜାର କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁଙ୍କୁ କରୁଛି ବିମୋହିତ। 9 ତାରିଖ ଦିନ ମେଢ଼ଗୁଡ଼ିକ ମଣ୍ଡପ ଛାଡ଼ି ମେଲାଣ ପଡ଼ିଆକୁ ଯିବ। ପୁନଶ୍ଚ 10 ତାରିଖ ଦିନ ମେଲାଣ ପଡ଼ିଆରୁ ଚିତ୍ତାକର୍ଷକ ରୋଷଣୀ ସହ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରାରେ ବିଭିନ୍ନ ସାହି ତଥା ବଜାରର 45ଟି ମଣ୍ଡପରୁ ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟୀ ପ୍ରତିମା ଏହି ରୂପଯାତ୍ରାରେ ସାମିଲ ହେଉଛନ୍ତି। ରୂପଯାତ୍ରା ଅବସରରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସମସ୍ତ ପୂଜା ମଣ୍ଡପ ବୁଲି ଠାକୁର ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ପ୍ରଥମେ ମୋର ଶାରଦୀୟ ଅଭିନନ୍ଦନ ଜଣାଉଛି। ପବିତ୍ର ମା ଗଜଲକ୍ଷ୍ମୀଙ୍କ ପୂଜା ଏ ଐତିହାସିକ ଚୌଦ୍ୱାରରେ ହଜାର ବର୍ଷ ପୂର୍ବରୁ ଏ ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରଥମେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏ ରୂପଯାତ୍ରା ମହା ଆଡମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ ବର୍ଷ ମାଙ୍କ ଆଶୀର୍ବାଦରୁ ପାଳନ କରାଯାଏ। ଆଜି ଆମେ 43ଟି ମେଢ ବୁଲି ସାରିଲୁଣୁ, ଆଉ ଦୁଇଟି ବାକି ଅଛି। ବୁଲିବା ସମୟରେ ଯାହା ଅନୁଭବ କଲୁ, ଜନସାଧାରଣଙ୍କର କୋଉଭଳି ଭାବାବେଗ ରହିଛି ଚୌଦ୍ୱାରରେ। ପ୍ରତ୍ୟେକ ମେଢରେ ଶହ ଶହ ସଂଖ୍ୟାର ସମସ୍ତେ ଠିଆ ହେଇ ଯୋଉଭଳି ଭାବରେ ଭାବ ରଖିଛନ୍ତି, ମାଙ୍କ ଆଶୀର୍ବାଦ କାମନା କରୁଛନ୍ତି। ତେଣୁ ଏ ନିଆରା ପୂଜା ଚୌଦ୍ୱାରରେ, ଏ ଓଡ଼ିଶା ନୁହେଁ, ଭାରତ ବର୍ଷ ଭିତରେ ଚୌଦ୍ୱାର ରୂପଯାତ୍ରା, ଚୌଦ୍ୱାର ମା ଗଜଲକ୍ଷ୍ମୀ ପୂଜା ଚାରିଆଡେ ପ୍ରସିଦ୍ଧ। ଆଜି ଆମେ 9 ନମ୍ବର ୱାର୍ଡର କାଉନସିଲର ଅଛନ୍ତି, କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ମାନେ ଅଛନ୍ତି। ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପରେ ଅଛୁ। ସେଇଭଳି ଭାବରେ ସୁନ୍ଦର ଭାବରେ ଚାଲିଛି। ଆଶା କରୁଛି ଏ ବର୍ଷ ମାଙ୍କ ଆଶୀର୍ବାଦରୁ ଆମର ଯୋଉ କମିଟି, ରୂପଯାତ୍ରାର କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସାରା ସମୂହ ଚୌଦ୍ୱାରର ସବୁ ପୂଜା ମଣ୍ଡପର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନଙ୍କର ସହଯୋଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୀତି ଦଳର ନେତୃତ୍ୱ, ସମସ୍ତଙ୍କ ସହଯୋଗରୁ ଏ ମାଙ୍କ ପୂଜା, ମାଙ୍କ ରୂପଯାତ୍ରା ଚୌଦ୍ୱାରରେ ମହାଆଡମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୁଏ। ଆଶା କରୁଛି ଏ ବର୍ଷ ମାଙ୍କ ପୂଜା 6 ତାରିଖରୁ ଆରମ୍ଭ ହେଇଛି, 10 ତାରିଖ ଦିନ ଭସାଣି ରହିଛି। ଆଶା କରୁଛି ପୂଜା ସୁନ୍ଦର ଭାବରେ ଚାଲିଛି। ମାଙ୍କ ପୂଜା ଏବଂ ଭସାଣି ମହାଆଡମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଆଶୀର୍ବାଦରୁ ପାଳନ ହେବ। ଏହା ହିଁ ମାଙ୍କ
ଦେଖିବା ପରବର୍ତ୍ତୀ ଖବର। ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମଛାଡ଼ ଆନ୍ଦୋଳନ। ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ପ୍ରତିବାଦରେ ରାଜ୍ୟବ୍ୟାପୀ ଆଇନଜୀବୀମାନେ କଲମଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ସୋମବାର ରାତିର ଘଟଣା ପରେ ରାଜ୍ୟ ଆଇନଜୀବୀ ପରିଷଦ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
ଆଜି ରାଜ୍ୟର ସମସ୍ତ ଆଇନଜୀବୀ ସମ୍ପୂର୍ଣ୍ଣ କଲମଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ, ମୃତ ଆଇନଜୀବୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ତଦନ୍ତ ପାଇଁ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ କମିଶନ ଗଠନ ପାଇଁ ପରିଷଦ ପକ୍ଷରୁ ଦାବି କରାଯାଇଛି। ସେପଟେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ 9mm ପିସ୍ତଲରୁ ଗୁଳିମାଡ଼ କରାଯାଇଥିବା ବୋଲି ସ୍ପଷ୍ଟ ଜଣାପଡ଼ିଛି। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି। ବ୍ୟବଚ୍ଛେଦ ବେଳେ 9mm ଗୁଳି ପୀତବାସଙ୍କ ମେରୁଦଣ୍ଡ ନିକଟରୁ ବାହାରିଥିଲା। ଦୁର୍ବୃତ୍ତମାନେ ପୀତବାସଙ୍କ ଡାହାଣ ଛାତିକୁ ଗୁଳିମାଡ଼ କରିଥିଲେ। ତେବେ ଗୁଳି ଛାତିକୁ ଭେଦ କରି ମେରୁଦଣ୍ଡ ପାଖରେ ଅଟକିଥିଲା। ଗୁଳିମାଡ଼ ଯୋଗୁଁ ଶରୀରର ଅଙ୍ଗ ନଷ୍ଟ ହୋଇଯାଇଥିଲା। ସୋମବାର ରାତି ପ୍ରାୟ 10ଟାରେ ନିଜ ଘର ପାଖ ବୈକୁଣ୍ଠନଗର ମୁଖ୍ୟ ଗଳିରେ ଠିଆ ହୋଇଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇ ମାରିଥିଲେ ଚମ୍ପଟ। ପୀତବାସକୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପୀତବାସଙ୍କ ଶରୀରରୁ ଗୋଟିଏ ଗୁଳି ବାହାରିଥିବା ଏଫ୍ଏମ୍ଟି ମୁଖ୍ୟ ସ୍ପଷ୍ଟ କରିଥିଲେ। ରାତିରେ ଶବ ବ୍ୟବଚ୍ଛେଦ ପରେ ଗୁଳିକୁ ବାହାର କରାଯାଇଥିଲା। ତେବେ କିଏ ଓ କାହିଁକି ଗୁଳିମାଡ଼ କଲା, ତାହାର କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ତନାଘନା ଚଳାଇଥିଲେ ବି ଏଯାଏ ଅପରାଧୀଙ୍କ ପତ୍ତା ମିଳିନି। ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଠୀ। 4.5 ଘଣ୍ଟା ମାରାଥନ ଜେରା କଲା ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ। ଠକେଇ ମାମଲାରେ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କ ବୟାନକୁ ରେକର୍ଡ କରାଯାଇଛି। 4.5 ଘଣ୍ଟା ଧରି ଶିଳ୍ପାଙ୍କୁ ମାରାଥନ ଜେରା କରିଛି ମୁମ୍ବାଇ ପୋଲିସ। 60 କୋଟି ଠକେଇ କରିଥିବା କମ୍ପାନୀର ମାଲିକାନା ଉଭୟ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ନାଁରେ ରହିଥିଲା। ଇଓଡବ୍ଲ୍ୟୁର ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ତଦନ୍ତ ଦଳ ପଚରାଉଚରା କରିବା ପାଇଁ ଶିଳ୍ପା ସେଠୀଙ୍କ ବାସଭବନକୁ ଯାଇଥିଲେ। ପଚରାଉଚରା ସମୟରେ ସେ ତାଙ୍କ ବିଜ୍ଞାପନ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଥିବା କାରବାର ସମ୍ପର୍କରେ ବିବରଣୀ ସେୟାର କରିଥିଲେ। ଏବେ ସମୟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800 112356।
ବ୍ରେକ୍ ପରେ ସ୍ୱାଗତ। କାଶ୍ମୀରରେ ସେନାର ମିଡନାଇଟ୍ ଅପରେସନ। ମଙ୍ଗଳବାର ରାତି ସମୟରେ ଆତଙ୍କବାଦୀମାନେ ପୋଲିସ ଟିମ୍କୁ ଆକ୍ରମଣ କରି 10ରୁ 15 ରାଉଣ୍ଡ ଗୁଳି ଚଳାଇଥିଲେ। ଏହାର ପ୍ରତିକ୍ରିୟାରେ ଏସ୍ଓଜି ଯୋଦ୍ଧାମାନେ ପ୍ରତି ଆକ୍ରମଣ କରି ତୀବ୍ର ଗୁଳିବର୍ଷା ଆରମ୍ଭ କରିଥିଲେ। କାଶ୍ମୀର ରାଜୌରୀ ଜିଲ୍ଲାର କାନ୍ଦି ଥାନା ଅଧୀନସ୍ଥ ଏକ ଦୂରବର୍ତ୍ତୀ ସ୍ଥାନରେ ଆତଙ୍କବାଦୀମାନଙ୍କୁ ଦେଖିବାର ସୂଚନା ମିଳିଥିଲା। ସୂଚନା ପାଇବା ପରେ ଜମ୍ମୁ ଓ କାଶ୍ମୀର ପୋଲିସର ସ୍ପେଶିଆଲ ଅପରେସନ ଗ୍ରୁପ ଅପରେସନ ଆରମ୍ଭ କରିଥିଲେ। ସୂଚନା ଅନୁଯାୟୀ 3ରୁ 4 ଜଣ ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରାଯାଇଛି। ଭାରତୀୟ ସେନା ଓ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଏହି ଅପରେସନରେ ମିଳିତ ଭାବେ ସାମିଲ ହୋଇଛନ୍ତି। ପୁରା ଅଞ୍ଚଳକୁ ସୁରକ୍ଷିତ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ମୃତାହତର ସୂଚନା ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର। ରେଳମନ୍ତ୍ରୀଙ୍କଠାରୁ ଆସିଲା ଆଶ୍ୱସ୍ତିକର ଖବର। ସଂରକ୍ଷିତ ଟିକେଟରେ ବଦଳାଇ ହେବ ଯାତ୍ରାର ତାରିଖ। ଅନେକ ସମୟରେ ଯାତ୍ରୀମାନେ କରିଥାନ୍ତି ଆଗୁଆ ଟ୍ରେନ୍ ଟିକେଟ୍। ଟିକେଟ୍ କରିସାରିବା ପରେ ଯାତ୍ରା ଦିନ ପରିବର୍ତ୍ତନ କରିବାକୁ ଚାହିଁଲେ ପୂର୍ବ ଟିକେଟକୁ କରିବାକୁ ପଡ଼େ କ୍ୟାନସଲ। ଏହାର ପରିବର୍ତ୍ତେ କରିବାକୁ ପଡ଼ିଥାଏ ନୂଆ ଟିକେଟ୍ ଓ ଶେଷ ମୁହୂର୍ତ୍ତରେ ଟିକେଟ୍ ବାତିଲ କରିବା ଫଳରେ ତାଙ୍କୁ ପୂରା ଟଙ୍କା ଫେରସ୍ତ ମିଳେ ନାହିଁ। ଏଭଳି କ୍ଷେତ୍ରରେ ହଇରାଣ ହେବା ସହ ଖର୍ଚ୍ଚାନ୍ତରେ ପଡ଼ନ୍ତି ଅନେକ ରେଳଯାତ୍ରୀ। କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଆଣିଦେଇଛି ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିଜନକ ଖବର। କନଫର୍ମ ହୋଇସାରିଥିବା ଟ୍ରେନ୍ ଟିକେଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ଯାତ୍ରା ତାରିଖ ସହ ଏଥିପାଇଁ ଦେବାକୁ ପଡ଼ିବନି ଅଧିକ ଦେୟ। ଆସନ୍ତାବର୍ଷ ଜାନୁଆରୀରୁ ଯାତ୍ରୀ ପାଇପାରିବେ ଏହି ନୂତନ ସୁବିଧା। ଅସୁରକ୍ଷିତ ହୋଇପଡ଼ିଛି ଚୌଦ୍ୱାର ମଣ୍ଡଳ କାରାଗାର। କେତେବେଳେ ଜେଲ୍ ଭିତରେ କଏଦୀମାନଙ୍କ ଅସ୍ୱାଭାବିକ ମୃତ୍ୟୁ ହେଉଛି ତ ଆଉ କେତେବେଳେ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଉଛନ୍ତି କଏଦୀ। ଚଳିତ ମାସରେ 2 ଜଣ ବିହାରୀ କଏଦୀ ଜେଲ୍ ପାଚେରୀ ଡେଇଁ ଫେରାର ହେବା ଘଟଣା ସମଗ୍ର ଅଞ୍ଚଳରେ ଜେଲ୍ର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 5 ଦିନ ଧରି କଏଦୀ ଦ୍ୱୟ ଫେରାର ହୋଇଯାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ଆସନ୍ତୁ ଦେଖିବା ଏନେଇ କ'ଣ ରହିଛି ପୁରା ଖବର।
ଚୌଦ୍ୱାର ଜେଲରୁ 2 ଜଣ କଏଦୀ ଚମ୍ପଟ ଘଟଣାରେ 5 ଦିନ ବିତି ଯାଇଥିଲେ ବି ପୋଲିସ ହାତ ଖାଲି। ଫେରାର ହୋଇଥିବା 2 ବିହାରୀ ଅପରାଧୀଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇପାରିନି। କଟକ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ବିହାର ଯାଇ ଡେରା ପକାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଜଣ କଏଦୀ ଚମ୍ପଟ ମାରିବା ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ କଥା। ମିଳିଥିବା ସୂଚନା ଅନୁଯାୟୀ, ଲୁଟ୍ ଓ ହତ୍ୟା ମାମଲାରେ ଗିରଫ ଦୁଇ ଜଣ ବିହାରୀ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର ଦଶହରା ରାତିରୁ ଜେଲରୁ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ରଖାଯାଇଥିବା ସେଲ୍କୁ ସର୍ଚ୍ଚ କରାଯାଇଛି। ସେଥିରୁ ମିଳିଛି ସାଂଘାତିକ ତଥ୍ୟ। ସର୍ଚ୍ଚ ବେଳେ ଟଏଲେଟ୍ ସିଷ୍ଟର୍ନରୁ ମୋବାଇଲ ଫୋନ୍, ଚାର୍ଜର ଓ ପାୱାର ବ୍ୟାଙ୍କ ମିଳିଛି। ସେହିପରି ସେଲ୍କୁ ଫୋକସ୍ କରାଯାଇଥିବା ସିସିଟିଭି କ୍ୟାମେରାରେ ଦିଗ ବଦଳାଇ ଦିଆଯାଇଥିବା ସୂଚନା ମିଳିଛି। ଦଶହରାରେ ଏହି ଦୁଇ ବିହାରୀ କଏଦୀଙ୍କୁ ସେଲ୍ ବାହାରକୁ ବୁଲିବାକୁ ଛଡ଼ାଯାଇଥିବା ବି ସୂଚନା ମିଳିଛି। ଏମିତି ଘଟଣା ପୂର୍ବରୁ କଏଦୀଙ୍କ ପାଖରେ ଆରିପାତ ଥିବା ନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଅନ୍ୟ ଜଣେ କଏଦୀ। ଏହା ସତ୍ତ୍ୱେ ଜେଲ୍ ମାନୁଆଲ ଅନୁସାରେ ବଦଳା ଯାଇନଥିଲା ଫେରାର କଏଦୀଙ୍କ ଠିକଣା। ସେହିଭଳି ଜେଲ୍ ମାନୁଆଲ ଅନୁସାରେ ଜେଲ୍ ଅଧୀକ୍ଷକ ଓ ଜେଲର ପ୍ରତ୍ୟେକ ଦିନ ସେଲ୍ ସର୍ଚ୍ଚ କରିବା କଥା। କିନ୍ତୁ 3 ମାସ ହେବ ଉଭୟ କଏଦୀ ରହୁଥିବା ସେଲ୍ ସର୍ଚ୍ଚ ହୋଇନଥିବା ମଧ୍ୟ ସୂଚନା ମିଳିଛି। ଯଦିଓ ଏହା ବି ସୂଚନା ଥିଲା ଯେ 3 ମାସ ତଳେ ଫେରାର କଏଦୀଙ୍କ ମଧ୍ୟରୁ ଜଣକଠାରୁ ଆରିପାତ ଜବତ କରାଯାଇଥିଲା। ସେହିପରି ପୂର୍ବରୁ ବିହାରରେ ସେମାନଙ୍କର ଜେଲରୁ ଫେରାର ହେବାର ରେକର୍ଡ ମଧ୍ୟ ରହିଛି। ଏବେ ସାମ୍ନାକୁ ଆସିଥିବା ତଥ୍ୟଗୁଡ଼ିକ ଯଦି ସତ୍ୟ ହୋଇଥାଏ, ତାହେଲେ ସେମାନଙ୍କ ଫେରାର ପଛରେ ଜେଲର କୌଣସି କର୍ମଚାରୀ ବା ଏକାଧିକ କର୍ମଚାରୀଙ୍କ ହାତ ନିଶ୍ଚିତ ରହିଛି ବୋଲି କୁହାଯାଉଛି। ଘଟଣା ପରେ ଚୌଦ୍ୱାର ଥାନା ପୁଲିସ, କଟକ ଡିସିପି ଓ ଜେଲ୍ ଡିଜି ସୁଶାନ୍ତ କୁମାର ନାଥ ଏହି ଛାନଭିନରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ମଧ୍ୟ ସାହାଯ୍ୟ ନିଆଯାଇଥିଲା।
ଆମେ ଭିଜିଟ୍ କରିଛୁ। ଡିସିପି ବି ଆସିଛି କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ। ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫ୍ ହୁଅନ୍ତୁ, କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡର ଆଉ ଚିଫ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ ଇନଭେଷ୍ଟିଗେସନ୍ ଆମର ଡିଆଇଜି କଟକ ରେଞ୍ଜ କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ଜେଲ୍ ସେଲର ଲୁହା ରଡ୍ କାଟି ଓ କମ୍ବଳକୁ ଦଉଡ଼ି କରି କାନ୍ଥ ଡେଇଁ ଫେରାର ହୋଇଗଲେ ଦୁଇ ବିହାରୀ ଅପରାଧୀ। ଅନ୍ୟପକ୍ଷରେ ଏହି ଘଟଣା ପରେ କାର୍ଯ୍ୟରେ ଅବହେଳା ପାଇଁ ଚୌଦ୍ୱାର ସର୍କଲ ଜେଲର ଚିଫ୍ ୱାର୍ଡର ଭରତ ଚରଣ ରାମ ଓ ୱାର୍ଡର ସିଦ୍ଧାନ୍ତ ସାହୁଙ୍କୁ ନିଲମ୍ବନ କରାଯାଇ ନିଜର ଦାୟିତ୍ୱ ସାରିଦେଇଛି ବିଭାଗ। ଅଭିଯୁକ୍ତ ରାଜା ସାହାଣୀ ଓ ମଧୁକାନ୍ତ କୁମାରଙ୍କ ଏକାଧିକ ସମ୍ପର୍କୀୟଙ୍କ ଉପରେ ଏହି ଟିମ୍ ନଜର ରଖିଛି ବୋଲି ସୂଚନା ମିଳିଛି। ଅନ୍ୟ ଜିଲ୍ଲାଗୁଡ଼ିକର ଥାନାକୁ ଅପରାଧୀମାନଙ୍କ ଫଟୋ ପଠାଯାଇଥିବା ବେଳେ ସେମାନଙ୍କୁ ଧରାଇଦେଲେ 50,000 ଟଙ୍କାର ପୁରସ୍କାର ଦିଆଯିବ ବୋଲି କମିଶନରେଟ୍ ପୁଲିସ ଘୋଷଣା କରିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଅପରାଧୀମାନଙ୍କ ଅପରାଧିକ ସାମ୍ରାଜ୍ୟ ଖୁବ୍ ଲମ୍ବା। ସେମାନେ ଓଡ଼ିଶା ଓ ବିହାର ସମେତ 7ଟି ରାଜ୍ୟରେ ଏହିପରି ଡକାୟତି କରିଛନ୍ତି। ଏମାନଙ୍କର ମାଷ୍ଟର ମାଇଣ୍ଡ ଜେଲ୍ ଭିତରେ ଥାଇ ଅପରାଧିକ କାର୍ଯ୍ୟ କରିଥାଏ ବୋଲି ଜଣାପଡ଼ିଛି। ଯାଜପୁରରେ ସୁନା ଦୋକାନରୁ ଲୁଟ୍ କରି ଦୁଇ ଜଣଙ୍କୁ ହତ୍ୟା କରିବା ପୂର୍ବରୁ ସମ୍ବଲପୁରରେ ଏକ ଅଳଙ୍କାର ଦୋକାନରୁ ସେମାନେ ଚୋରି କରିଥିବା ଜଣାପଡ଼ିଛି। ତେବେ ଏମାନଙ୍କୁ କେବେ ପୁଲିସ ଧରୁଛି, ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ କ୍ଷୀରୋଦ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଏନ୍ଟିଭି।
ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରାଯିବା ପରେ ଦିନିକିଆରେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯିବା ପ୍ରସଙ୍ଗ ବର୍ତ୍ତମାନ ଜୋର ଧରିଛି। ତେବେ ଅଭିଜ୍ଞ ଖେଳାଳିଙ୍କଠାରୁ ଅଧିନାୟକ ପଦ ଛଡ଼ାଇ ନେବାକୁ କାହିଁକି ପ୍ରୟାସ ହୋଇଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ରୋହିତ ଏବଂ କୋହଲିଙ୍କୁ ଏହି ସିରିଜ୍ ଲାଗି ଚୟନ କରାଯାଇଥିବା ବେଳେ କୁହାଯାଉଛି କି ଏହା ସେମାନଙ୍କ ଶେଷ ସିରିଜ୍ ହୋଇପାରେ। ସେପଟେ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ରୋହିତ। ଦେଖିବା କ'ଣ କହିଛନ୍ତି।
Yeah, I love playing against them. Love going to Australia. Yeah, it's a very challenging country to play cricket. The people there love the game as well. But certainly, Australia will throw a different challenge, which they have every time they played against us. But yeah, having been there now several times, I do understand what to expect. But yeah, hopefully We can go there and do what an Indian team is supposed to do. Try and win games, try and get the result in our favor, and try and do well there.
Rohit ଶର୍ମାଙ୍କୁ ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ଏକ ସ୍ୱତନ୍ତ୍ର ପୁରସ୍କାର ମିଳିଥିଲା। ସେହି ଉତ୍ସବରେ ଟି20 ଅନ୍ତର୍ଜାତୀୟ ବୋଲର ଅଫ୍ the year ଭାବେ ସମ୍ମାନିତ ହୋଇଥିବା ବରୁଣ ଚକ୍ରବର୍ତ୍ତୀ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଗମ୍ଭୀର ଦଳ ଭିତରେ ଏକ ମାନସିକତା ସୃଷ୍ଟି କରିଛନ୍ତି। ଦଳକୁ ଜିତାଇବା ପାଇଁ ପଡ଼ିଆରେ ସବୁକିଛି ଦେଖିବାକୁ ପଡ଼ିବ। ତେବେ ଦେଖିବା କ'ଣ କହୁଛନ୍ତି ବରୁଣ ତାଙ୍କ ପ୍ରତିକ୍ରିୟାରେ।
First of all, very good evening to everyone here, all the stalwarts of the cricketing world and the business world. It's my pleasure being here. To answer your question, yes, it is difficult at times because there is video analysis everywhere, and once you try to do a variation, it's all out there. So it's just a matter of practicing more and trying to challenge yourself day in, day out in the practice sessions is what can make you better. So it's basically whatever challenge is thrown and the batsman who's standing in front of me, that help, I get an answer through that and I try to do that.
ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ରାଜ୍ୟରେ ଟ୍ରପଲାଇନ୍ ପ୍ରଭାବରେ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। ଅନ୍ୟପଟେ ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ବହିବ ପବନ। ଏହା ସହିତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 20 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 11 ତାରିଖ ପରେ କମିବ ବର୍ଷାର ପରିମାଣ। ଅନ୍ୟପଟେ ଭିଜୁଛି ରାଜଧାନୀ। ପ୍ରବଳ ବର୍ଷା ଓ ଘଡ଼ଘଡ଼ି ନେଇ ରାଜଧାନୀ ଭୁବନେଶ୍ୱରକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ 1ରୁ ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ହେଉଛି ବଜ୍ରପାତ। ପ୍ରବଳ ବର୍ଷା ହେଉଥିବାରୁ ରାଜଧାନୀର ଅଧିକାଂଶ ସ୍ଥାନରେ ପାଣି ଜମି ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଉଦ୍ଘାଟନ ହେଲା ଇଣ୍ଡିଆ ମୋବାଇଲ କଂଗ୍ରେସର ନବମ ସଂସ୍କରଣ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7000ରୁ ଅଧିକ ବିଶ୍ୱ ପ୍ରତିନିଧି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜିଠାରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏହି ସର୍ବବୃହତ୍ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକ୍ରମ। ଆସିଲା ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ବଦଳାଇ ପାରିବେ କନଫର୍ମ ଟିକେଟର ଯାତ୍ରା ଦିନ। ନୂଆ ନିୟମ ଲାଗୁ ହେବା ନେଇ ରେଳମନ୍ତ୍ରୀ ଦେଲେ ସୂଚନା। ଆସନ୍ତା ବର୍ଷ ଜାନୁଆରୀରୁ ଏହି ସୁବିଧା ଉପଲବ୍ଧ ହୋଇପାରିବ ବୋଲି ଦିଆଯାଇଛି ସୂଚନା। କାଶ୍ମୀରରେ ସେନାର ମିଡନାଇଟ୍ ଅପରେସନ। ରାଜୌରୀ ସ୍ଥିତ ଘଞ୍ଚ ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ଭାରତୀୟ ସେନା ଓ ସିଆରପିଏଫ୍ର ମିଳିତ ଅପରେସନ ରହିଛି ଜାରି। 3ରୁ 4 ଜଣ ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରାଯାଇଥିବା ମିଳିଛି ସୂଚନା। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା। ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମଛାଡ଼ ଆନ୍ଦୋଳନ। ସୋମବାର ରାତିର ଘଟଣାକୁ ନେଇ ରାଜ୍ୟ ଆଇନଜୀବୀ ପରିଷଦ କରିଛି ତୀବ୍ର ନିନ୍ଦା। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ କରାଯାଇଛି ଦାବି। ନଭେମ୍ବର 5ରୁ ହେବ ଐତିହାସିକ କଟକ ବାଲିଯାତ୍ରା। ଚଳିତ ବର୍ଷ କଟକ ବାଲିଯାତ୍ରାରେ ଉଡ଼ିବନି ଡ୍ରୋନ୍। ନୋ ଡ୍ରୋନ୍ ଜୋନ୍ ଘୋଷଣାକୁ ନେଇ ଜାରି ହୋଇଛି ନିର୍ଦ୍ଦେଶନାମା। କଟକ ଜିଲ୍ଲାପାଳ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଉଠିଲା ରୋହିତଙ୍କ ହାତରୁ ଅଧିନାୟକ ପଦ ଯିବା ପ୍ରସଙ୍ଗ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରୁଣ ଚକ୍ରବର୍ତ୍ତୀ। ଅଭିଜ୍ଞ ଖେଳାଳିଙ୍କଠାରୁ ଅଧିନାୟକ ପଦ ଛଡ଼ାଇ ନେଇଛନ୍ତି ବୋଲି ମତ ପ୍ରକାଶ ପାଇଛି। ରାଜ୍ୟରେ ଏବେ ବି ଟ୍ରପ୍ ଲାଇନ୍ ପ୍ରଭାବ ଜାରି ରହିଛି। ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆସିଲା ସୂଚନା। ରାଜ୍ୟରେ ମେଘୁଆ ପାଗ ସହ ଲାଗି ରହିଛି ହାଲୁକା ବର୍ଷା। ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ରହିଛି ସମ୍ଭାବନା। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ନମସ୍କାର।